ହେଉଛି ନୟାଗଡ଼ ଜିଲ୍ଲା, ନୟାଗଡ଼ ବ୍ଲକ, ଇଟାମାଟି ଗ୍ରାମ ପଞ୍ଚାୟତ। ମୋ ନାଁ ହେଉଛି ପ୍ରତିମା ବାଇ। ମୁଁ ଇସି ସଂଘର ସେକ୍ରେଟାରୀ ଅଛି। ଆମର ପୂର୍ବତନ ସରକାର ଆମମାନଙ୍କୁ ଯେଉଁ ନିଯୁକ୍ତି ଦେଇଥିଲେ, ନୂଆ ସରକାର ବର୍ତ୍ତମାନ ଆମକୁ ବାହାର କରୁଛନ୍ତି। ଆମେ ତ ଆମର ମିଶନ ଶକ୍ତି କୌଣସି ଆମର ଯେଉଁ ରାଜନୀତି କିଛି ନାହିଁ। ଆମକୁ ସେ କାହିଁକି ବାହାର କରୁଛନ୍ତି, ତାର କୈଫିୟତ ଆମକୁ ଦେବେ। ଯେତେବେଳେ ଆମର ଇଲେକ୍ସନ ହେଲା, ଇଲେକ୍ସନ ପୂର୍ବରୁ ସେ କହିଲେ ଯେ ସବୁ ମା ମାନଙ୍କୁ, ସବୁ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବୁ। ବର୍ତ୍ତମାନ ତାଙ୍କର କ'ଣ କୂଟ ଚକ୍ରାନ୍ତ ଚାଲିଲା? ବର୍ତ୍ତମାନ ଏବେ ସିଏ କହୁଛନ୍ତି ଆମକୁ ବାହାର କରିକି ତାଙ୍କ ଦଳୀୟ ଭିତ୍ତିର ଲୋକ ରଖିବେ। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆମର ନୂତନ ସରକାର ମାନ୍ୟବର ମୋହନ ମାଝୀ ଆଉ ଆମର ଯୋଉ ମିଶନ ଶକ୍ତିର ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ାକୁ ଜଣେଇ ଦେବାକୁ ଆସିଛୁ ଯେ ଆମ ନାରୀ ଶକ୍ତି ଏତେ ଦୁର୍ବଳ ନୁହଁ। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ ଲଢ଼େଇ କରିବାକୁ। ତେଣୁକରି ଯଦି ମୋତେ ଆଜି ଖରାପ ଲାଗୁଛି ଯେ ଆମର ପ୍ରଭାତୀ ମ୍ୟାଡ଼ାମ ବା ଆମ ଅପାକୁ ଅପା କହିବାକୁ ଘୃଣା ଲାଗୁଛି, ନାରୀ ଜାତି ପାଇଁ ଘୃଣା ଲାଗୁଛି। ଆମେ କୋଉ ପ୍ରକାର ରାଜରାସ୍ତାରେ ପିଲା ଛୁଆ ଛାଡ଼ିକି ଆସି ବସିଛୁ, ତାଙ୍କୁ କେମିତି ଲଜ୍ଜିତ ଲାଗୁନି? ତେଣୁକରି ଆମ ମନ୍ତ୍ରୀକି ଆମକୁ କହିବାକୁ ବି ଆମକୁ ଲଜ୍ଜିତ ଲାଗୁଛି। ଆଉ ଅଧିକ କ'ଣ କହିବି ଆଜ୍ଞା? ବର୍ତ୍ତମାନ ମୋ ମୁଣ୍ଡ ବୁଲେଇ ହେଉଛି, ମୁଁ ବେଶୀ ଆଉ କିଛି କହିପାରିବିନି। ତେଣୁକରି ମଲେ ଏଇଠି ରହିବୁ, ଯଦି ସେ ଆମକୁ ସ୍ୱୀକୃତି ଦେବେ ଯିବୁ, ନହେଲେ ମଲା ଯାକେ ଆମେ ଏଠି ରହିବୁ।
ମୋ ନାଁ ହେଲା ଟୁନି ପରିଡ଼ା। ମୁଁ ହେଉଛି ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତର ପ୍ରେସିଡେଣ୍ଟ ଅଛି ଜିପିଏଲ୍ଏଫ୍ର। ଯେ ଆଜି ଆମେ 25 ବର୍ଷ ହେଲା ଯେଉଁ ମାଆମାନେ ଏସ୍ଏଚ୍ଜି ମଞ୍ଚ, ମଞ୍ଚରୁ ଜିପିଏଲ୍ଏଫ୍, ଜିପିଏଲ୍ଏଫ୍ରୁ ବିଏଲ୍ଏଫ୍, ବିଏଲ୍ଏଫ୍ରୁ ଡିଏଲ୍ଏଫ୍ ପରିଶ୍ରମ କରିକି ଆସିଥିଲୁ। ଆଗାମୀ ସରକାର ଆମକୁ ଶୃଙ୍ଖଳିତରେ ରଖିଥିଲେ, ଯେହେତୁ ସ୍କୁଟି ଲୋନ୍ ଗୋଟେ ଦେଇଥିଲେ କିଛି ଆମେ କାମ କରିକି ଉପକୃତ ହେବା ପାଇଁ। ଏ ସରକାର କାହିଁକି ଆମକୁ ବିତାଡ଼ିତ କରୁଛନ୍ତି? କାହିଁକି? ଆମେ କ'ଣ ଭୁଲ କରିଛୁ? ଯଦି ଭୁଲ ଥିଲା, ଆମକୁ ବସେଇକି ମାଆମାନଙ୍କୁ ଆଲୋଚନା କରିଥାନ୍ତେ, ଜାଣିଥାନ୍ତୁ। ଯଦି ଏ ସରକାରକୁ ଆମେ ସହଯୋଗ ନ କରିଥାନ୍ତୁ, ଆଜି ଏ ପଦବୀରେ ବସିଥାନ୍ତେ? ସରକାର 25 ବର୍ଷ ହେଲା ହାରିକି ଆସୁଥିଲେ, ଆଜି କାହିଁକି ଜିତେଇଲୁ? ଆମେ ମା ମାନେ ହିଁ ଜିତେଇଛୁ, ଯେଉଁଟା ବିପୁଳ ସଂଖ୍ୟାରେ ବିଜେପି ସରକାର ଆଜି ଜିତିଛନ୍ତି। କିନ୍ତୁ ତାପରେ ଆମ ମା ମାନଙ୍କୁ ଯେଉଁ ଅସୁରକ୍ଷିତ କରୁଛନ୍ତି, ସେଥିପାଇଁ ନିବେଦନ କରୁଛି ଆମର ମୋହନ ସରକାରୀ ପ୍ରଭାତୀ ମ୍ୟାଡ଼ାମକୁ, ସିଏ ଆମର ଭଉଣୀ ଜଣେ, ଆମ ଭଉଣୀର ଦୁଃଖ ଶୁଣନ୍ତୁ। ଦୁଃଖ ନ ଶୁଣିଲେ, ଯଦି ଆମର ପ୍ରଭାତୀ ଦିଦି ଆମ ଦୁଃଖ ନ ଶୁଣିବେ, ଆଜି ରାଜରାସ୍ତାରେ 13ରୁ 19 ତାରିଖ ଯାଏଁକେ ବସିବୁ, ନା ରାତି ନା ଦିନ ଏଇଠି ବସିବୁ। ଲାଷ୍ଟକୁ ଆତ୍ମହତ୍ୟା ଏଇଠି କରିବୁ, ନିଆଁ ଜଳେଇବୁ। 19 ତାରିଖ ଦିନ ଆତ୍ମହତ୍ୟା କରିକି ଘରକୁ ଫେରିବୁ। ଯେହେତୁ ଘରୁ ଆସିଛୁ, ଆଉ ଫେରିବାର ଆମର ମୁହଁ ନାହିଁ। ଏଇଠୁ ଦାବିପତ୍ର ନେବୁ, ଘରକୁ ଆମେ ଯିବୁ। ଏତିକି ମୋର କହିକି ଅନୁରୋଧ କରୁଛି, ମୋହନ ମାଝୀ ଆମର ଭାଇ ଭଳି, ଆମର ଘରେ ଯେମିତି ଭାଇ, ମୋହନ ସରକାର ଆମର ଭାଇ, ପ୍ରଭାତୀ ଦିଦି ଆମର ଜଣେ ଦିଦି ଭଉଣୀ ଭଳିଆ। ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଏ ଯେଉଁ 1,70,000 ମାର ଆଜି ଦାବି ପୂରଣ ରଖନ୍ତୁ, ମାର ସମ୍ମାନ ଦିଅନ୍ତୁ।